କାଳବୈଶାଖୀ ପବନର ପ୍ରଭାବ ପୁରୀରେ ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ବହିଥିଲା ପବନ। ଉତ୍ତରା ପବନରେ ନୀଳଚକ୍ର ପତିତପାବନ ବାନା ସେହି ଦିଗରେ ଉଡ଼ିଲା, କିନ୍ତୁ ତଳ ଭାଗର ବାନା ଅର୍ଥାତ୍ ଛାଉଣୀ ମଠର ବାନା ବେଶ୍ କିଛି ସମୟ ଧରି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଉଡ଼ିଥିଲା। ଏ ହେଉଛି ସେହି ଚିତ୍ର। ପତିତପାବନ ଗୋଟିଏ ଦିଗରେ, ଛାଉଣୀ ମଠ ବାନା ଅନ୍ୟ ଦିଗରେ। ଅର୍ଥାତ୍ ଉପରପଟେ ପବନର ବେଗ ଓ ଗତି, ତଳପଟେ ପବନର ଗତି କିଛି ସମୟ ଧରି ଭିନ୍ନ ଦେଖିବାକୁ ମିଳିଥିଲା। ପରେ କିଛି ସମୟ ଏଭଳି ଉଡ଼ିବା ପରେ ଏହା ଗୋଟିଏ ଦିଗରେ ଉଡ଼ିଥିଲା। କାଳବୈଶାଖୀ ପବନର ପ୍ରଭାବ ପୁରୀରେ କିଛି ଏଭଳି ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ପବନ ବହିଲା। ଉତ୍ତର ପବନରେ ନୀଳଚକ୍ର ପତିତପାବନ ବାନା ସେହି ଦିଗରେ ଉଡ଼ିଲା, କିନ୍ତୁ ତଳ ଭାଗର ବାନା ଅର୍ଥାତ୍ ଛାଉଣୀ ମଠର ବାନା ବେଶ୍ କିଛି ସମୟ ଧରି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଉଡ଼ିଥିଲା। ପତିତପାବନ ବାନା ଗୋଟିଏ ଦିଗରେ, ଛାଉଣୀ ମଠ ବାନା ଅନ୍ୟ ଦିଗରେ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଅର୍ଥାତ୍ ଉପରପଟେ ପବନର ବେଗ ଓ ଗତି ଏବଂ ତଳପଟେ ପବନର ଗତି କିଛି ସମୟ ଧରି ଭିନ୍ନ ଦେଖିବାକୁ ମିଳିଥିଲା।